ସବୁଦିନେ କିଛି ନା କିଛି ସୋସିଆଲ ମିଡିଆରେ ପଶୁପକ୍ଷୀଙ୍କ ଭିଡିଓ ଭାଇରାଲ ହେବା ଲାଗିଛି। ଆଉ ଏହି ଭିଡିଓ ସବୁକୁ ଲୋକେ ଖୁବ୍ ପସନ୍ଦ କରିଥାନ୍ତି। କିନ୍ତୁ ଏଥର ଯେଉଁ ଭିଡିଓ ଭାଇରାଲ ହେଉଛି, ତାହାକୁ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଭିଡିଓରେ ଆପଣ ଦେଖିବାକୁ ପାଇବେ ଯେ ଏକ ଚିତାବାଘ ଦୁଇ ଜଣ ଲୋକଙ୍କ ଉପରେ ଆକ୍ରମଣ କରୁଛି। ଚିତାବାଘଟି ଶୂନ୍ୟରେ ଉଡ଼ି ବ୍ୟକ୍ତିଙ୍କ ଉପରେ ଚଢ଼ିଗଲା। ଇଣ୍ଟରନେଟର ୟୁଜର୍ସ ଏହି ଭିଡିଓକୁ ଦେଖିଲେ ଆପଣ ଡରିଯିବେ। ଇଣ୍ଡିଆନ ଫରେଷ୍ଟ ସର୍ଭିସର ଅଫିସର ଏହି ଭିଡିଓକୁ ଟ୍ୱିଟରରେ ସେୟାର କରିଛନ୍ତି। ଏହି ଭାଇରାଲ ଭିଡିଓରେ ଆପଣ ଦେଖିପାରିବେ ଯେ ଏକ ଖୋଲା ପଡ଼ିଆରେ ପିଲାମାନେ ବହୁତ ଭିଡ଼ ଲଗାଇଛନ୍ତି। ଆଉ ଏହି ଭିଡ଼ ଭିତରକୁ ହଠାତ୍ ଏକ ଚିତାବାଘ ପଶି ଆସିଛି। ଠିକ୍ ଏତିକିବେଳେ ଜଣେ ବ୍ୟକ୍ତିଙ୍କ ଉପରେ ବାଘଟି ଆକ୍ରମଣ କରୁଛି। ଏହି ସମୟରେ ପାଖରେ ଥିବା ଲୋକେ ଟେକା ପଥର ପକାଇ ଲୋକଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରୁଥିଲେ। ଏହାପରେ ଚିତା ବାଘଟି ଡରି ପଳାଇଥିଲା। କିନ୍ତୁ ଏ ଭୟଙ୍କର ପରିସ୍ଥିତିରେ ସେଠାରେ ଥିବା ଲୋକ ବହୁତ ଡରି ଯାଇଥିଲେ। ଏହି ଭିଡିଓକୁ ସୋସିଆଲ ମିଡିଆରେ ଖୁବ୍ ପସନ୍ଦ ମିଳୁଛି। Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।